ନମସ୍କାର ବନ୍ଧୁଗଣ, ଇନିସିଆଲ୍ ଆପଏଣ୍ଟି ଟିଚର୍ ନିଯୁକ୍ତିରେ ଯେଉଁ ଦୁର୍ନୀତି କଥା ଉଠୁଛି, ତାହାକୁ ନେଇ ଡିଏସ୍ସିକୁ ଏକ ଖୋଲା ଚିଠି ଦିଆହେଇଛି। ତ ବର୍ତ୍ତମାନ ଦେଖନ୍ତୁ, କ'ଣ ସବୁ ପଏଣ୍ଟକୁ ନେଇକି ବିଚାର କରାଯାଉଛି, ଯେଉଁଥିରେ ଜଣାପଡ଼ୁଛି ଦୁର୍ନୀତି ହେଇଛି। ତ ଦେଖିନିଅନ୍ତୁ, ପ୍ରଥମେ ଯେଉଁ ରହିଛି, ଆଇଆଇଟି ନିଯୁକ୍ତି ପାଇଁ ହୋଇଥିବା ସିବିଟି ଏଣ୍ଟ୍ରାନ୍ସର ଆନ୍ସର୍ କି ଏବଂ ରେସ୍ପନ୍ସ କି ଦେବାରେ ଏତେ ବିଳମ୍ବ କାହିଁକି ହେଲା? ଅନ୍ୟ ପକ୍ଷରେ ଏହା 2ରୁ 4 ଦିନ, ଅତି ବେଶୀରେ 10 ଦିନ ମଧ୍ୟରେ ଦେଇ ଦିଆଯାଏ, ଯାହାକି ସନ୍ଦେହ ସୃଷ୍ଟି କରୁଛି। ଏଇଟା ଗୋଟେ ପ୍ରଥମ ପଏଣ୍ଟ ଦେଇଛନ୍ତି। Okay, this is correct. Then ଆମେ ନେକ୍ସଟ ପଏଣ୍ଟକୁ ଯିବା। ସିବିଟି ଏଣ୍ଟ୍ରାନ୍ସରେ ଯେଉଁ ସଂସ୍ଥାଟି କରୁଥିଲା, ସେଥିରେ ବିଭିନ୍ନ ପ୍ରକାରର ମିଷ୍ଟେକ୍ ରହୁଥିଲା, ଯେମିତିକି ପ୍ରିଣ୍ଟିଂ ମିଷ୍ଟେକ୍। ଏଇଟା ବି ଆପଣମାନେ ଆକ୍ସେପ୍ଟ କରିପାରିବେ ସମସ୍ତଙ୍କ ଦ୍ୱାରା। କିନ୍ତୁ ଏଇ ଜିନିଷଟା ଦେଖନ୍ତୁ, ଏହି ଜିନିଷଟା ଦେଖନ୍ତୁ, ମାଇନସ୍ ମାର୍କିଂ ଥିବା ଏକ୍ଜାମରେ ପିସିଏମ୍ ଭଳି ସବଜେକ୍ଟରେ 149 ପ୍ରଶ୍ନ ଆଟେମ୍ପ୍ଟ କରି ଜଣେ 146 ରଖିପାରୁଛି ଏବଂ ସେହି ପିଲା ଓଷ୍ଟେଟ୍ରେ ଏସ୍ଇବିସି କ୍ୟାଟାଗୋରୀରେ 46 ମାର୍କ ରଖି ଫେଲ୍ ହେଉଛି, ଯାହା ଆପଣମାନେ ଏଇ ଜିନିଷଟା ହିଁ ଦେଖନ୍ତୁ ଯେ ଯଦି ପିସିଏମ୍ରେ ପିଲାଟା ଆପଣମାନଙ୍କର 146 ଏକୁରେସିକୁ ଆପଣ ଦେଖନ୍ତୁ, ଯେଉଁଥିରେ ମାଇନସ୍ ମାର୍କିଂ ରହୁଛି ଏବଂ ଓଷ୍ଟେଟ୍ରେ 46। ତ ଏଇ ଜାଗାରେ ଆପଣମାନେ ବୁଝିପାରୁଥିବେ କାହିଁକି ଷ୍ଟ୍ରାଇକ୍ କରାଯାଉଛି କାଲି, ଆସନ୍ତାକାଲି। ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ, ଯେଉଁ ପାଣିଗ୍ରାହୀ ସରନେମ୍ ଥିବା ଜଣେ ଲୋକ ଯେଉଁ 10 ଲକ୍ଷ ଟଙ୍କା ଦେଇ ସିବିଟି ପାସ୍ କରିବା ଅଡ଼ିଓ ଏବଂ ଭିଡ଼ିଓ ଯେଉଁ ଭାଇରାଲ୍ ହେଇଥିଲା, ମୁଁ ଆପଣଙ୍କୁ ମଧ୍ୟ ଦେଖାଇଥିଲି ସେ ଅଡ଼ିଓ ଗୁଡ଼ିକ। ସେଇ ଜିନିଷ ମଧ୍ୟ ସନ୍ଦେହ ସୃଷ୍ଟି କରୁଛି ଏଇ ଏକ୍ଜାମକୁ। ଦେନ୍ କେଉଁ କେଉଁ ସେଣ୍ଟରରେ ପିଲା ଏକ୍ଜାମ୍ ଦେଇଛନ୍ତି, ଯେଉଁଥିରେ ଆପଣମାନେ ଦେଖିବେ ରିମୋଟ୍ ସିଷ୍ଟମର ଯେଉଁ ରେସ୍ପନ୍ସ, ସେ ଜିନିଷ ମଧ୍ୟ କଥାଟି ଉଠିଛି। ତାପରେ ଆଉ ଗୋଟେ ଜିନିଷ ହେଉଛି, କେଉଁ କେଉଁ ସେଣ୍ଟରରେ ପିଲା ଏକ୍ଜାମ୍ ଦେଇଛନ୍ତି ଏବଂ କେଉଁ ସେଣ୍ଟରରେ ସର୍ବାଧିକ ପିଲା ପାସ୍ ହୋଇଛନ୍ତି, ତାହା ମଧ୍ୟ ସର୍ବଜନୀନ କରାଯିବା ଦରକାର, ଯାହାଦ୍ୱାରା ଏକ୍ଜାମ୍ ସେଣ୍ଟରର ସ୍ୱଚ୍ଛତା ପଦାକୁ ଆସିବ। ତ ଏଇ ଜିନିଷଟା ଦାବି କରାଯାଇଛି, କରାଯାଉ ବୋଲି। ଦେଖାଯାଉ କ'ଣ ରହିବ। ତ ଏଇଟା ଗଲା ଆପଣମାନଙ୍କର ଯେଉଁ ସାଇବର ପୋଲିସ ଦ୍ୱାରା ଏକ୍ଜାମ୍ର ଯାଞ୍ଚ, ଯେଉଁଥିରେ କି ରିମୋଟ୍ ପ୍ରୋସେସ୍ ଅଛି ନା ନାହିଁ, ଏଇ ଜିନିଷ ଜାଣିବା ପାଇଁ। ତ ଏସବୁ ପଏଣ୍ଟ ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା ଆପଣମାନେ ଦେଖିଲେ, ସେଇଟା ଥିଲା କ'ଣ ନା 146 mark in PCM, okay, ଏବଂ ଓଷ୍ଟେଟ୍ରେ ଫେଲ୍। ତ ଏଇ ଜିନିଷଟା ହିଁ ସନ୍ଦେହ ଘେରରେ ନେଇକି ଆସୁଛି, କାହିଁକିନା ଯେତେ ଖରାପ ପଢ଼ୁଥିବା ପିଲା ବି ଧର ମାନେ ଓଷ୍ଟେଟ୍ ପରୀକ୍ଷା ଏବଂ ସିଏଚ୍ଟି ପରୀକ୍ଷାରେ କ'ଣ ସେ ମାନେ ଏମିତି ତ କିଛି ନାହିଁ ନା, ଯେଉଁଟା କମ୍ପ୍ୟୁଟର ମେମୋରି ଆପଣ ଡାଉନଲୋଡ଼୍ କରିକି ଚାଲିଗଲେ। ଏକ୍ଜାକ୍ଟଲି ସେ ଜିନିଷ ହେଲେ ହିଁ ଆପଣଙ୍କର ଏଇ ଜିନିଷଟା ଦେଖାଯିବ, କାହିଁକିନା ମାଇନସ୍ ମାର୍କିଂ ଥାଇକି 146 ଯଦି ତାର ଏକୁରେସି ରହିଛି, ଓଷ୍ଟେଟ୍ରେ ତ 46 ରହିବାର ସମ୍ଭାବନା ସେମିତି ରହୁନି ନା। ତ ଏଇ ଜିନିଷ ସବୁ ଦେଖା ଯିବା ଫଳରେ ଆସନ୍ତା 4 ତାରିଖ, ମାନେ ଆସନ୍ତା କାଲି ଆପଣମାନଙ୍କର ଷ୍ଟ୍ରାଇକ୍। କାହା ବିରୋଧରେ? ଦୁର୍ନୀତି ବିରୋଧରେ। ତ ଦୁର୍ନୀତି ବିରୋଧରେ ସମସ୍ତେ ଆସନ୍ତୁ। ଯେଉଁ ପିଲାମାନେ ସିଲେକ୍ଟ ହେଇଛନ୍ତି ସର୍ଟ ଲିଷ୍ଟରେ, ସେହି ସର୍ଟ ଲିଷ୍ଟରେ ସିଲେକ୍ଟ ହେଇଥିବା ପିଲାମାନଙ୍କୁ ମଧ୍ୟ ଗୋଟେ ଅନୁରୋଧ କରିବା, ଆପଣମାନେ ଆସିକି ମଧ୍ୟ ଏହି ଦୁର୍ନୀତିରେ ମାନେ ବିରୋଧ କରନ୍ତୁ, ଦୁର୍ନୀତିକୁ ବିରୋଧ କରନ୍ତୁ। ଆପଣଙ୍କର ବି 1.5, ମାନେ 10ଟା ସିଟ୍ ଜାଗାରେ 15 ଜଣ ପିଲାଙ୍କୁ ନିଆହେଇଛି। ଦୁର୍ଭାଗ୍ୟବଶତଃ ଏମିତି ନ ହଉ। ଯେଉଁ 10 ଜଣ ପିଲା ସିଲେକ୍ଟ ହେବେ, 15 ଜଣ ପିଲାଙ୍କ ଭିତରୁ ଯେଉଁ 5 ଜଣ ମାନେ କଟଅଫ୍ରେ କଟିବେ, ସେ 5 ଜଣ କେବଳ ଯୋଗ୍ୟ ପିଲା ହେଇଥାନ୍ତୁ। ଆଉ ଯେଉଁ ପାଞ୍ଚ ମାନେ ପାଇ 5 ଜଣ, ସେଇମାନେ ଏଇ ଦୁର୍ନୀତିର ଆଶ୍ରୟ ନେଇକି ଜବ୍ କରନ୍ତୁ। ତ ଆପଣମାନେ ମଧ୍ୟ ଆସିକି ଚେଷ୍ଟା କରନ୍ତୁ ଏଇ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ। ନହେଲେ ଯେଉଁ କଟଅଫ୍ ପରେ 5 ଜଣ ଯେଉଁ ବଞ୍ଚିବେ ନା, ସେମାନେ ହିଁ ନିଜେ କହିବେ, ହଁ, ଏଥିରେ ଦୁର୍ନୀତି ହେଇଛି। ତ ସମୟଟା ଅଛି ଆପଣଙ୍କ ପାଖରେ, ଆପଣ ତା ପୂର୍ବରୁ ଆକ୍ସନରେ ସାମିଲ ହୁଅନ୍ତୁ, ପରେ କିଛି କରିବା ପାଇଁ ନଥିବ। ଏତିକି ଥିଲା ଇନଫର୍ମେସନ୍। ନମସ୍କାର, ଧନ୍ୟବାଦ।